ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆଜିର ୱେଦର କେମିତି ଅଛି। ପୁରା ବର୍ଷା ଯେ ଲାଗିକି ରହିଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି। ଆସନ୍ତୁ, ଆଜି ମାଛ ଟିକେ ଅଛି, ମାଛକୁ ଆଜି ମସଲା ଦେଇକି ଆଜି ଫ୍ରାଏ କରିବା। ଆଉ ମସଲା ପାଇଁ ମୁଁ ନେଇଛି ପିଆଜ, ଅଦା ଟିକେ, ରସୁଣ ଆଉ ଜିରା। ଆସନ୍ତୁ ଷ୍ଟାର୍ଟ କରିବା। ଆମେ ମସଲା ଏବେ ପେଷ୍ଟ କରି ନେଇଛେ, ତାକୁ ଆମେ ମାଛ ଉପରେ ଦେଇଦେବା। ସେଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇକି ଆମେ ଭଲସେ ଗୋଳେଇଦେବା। କଢ଼େଇଟାକୁ ଭଲସେ ଗରମ କରିଦେବା। ସେଥିରେ ଆମେ ଦେଖନ୍ତୁ, ଆମେ ତେଲ ନେଇଯିବା। କଢ଼େଇଟାକୁ ଭଲସେ ଗରମ କରିବା। ଗରମ ହେବା ଭିତରେ ଆମେ ଏପଟେ ମାଛଟାକୁ ଗୋଳେଇଦେବା। ମସଲା ଦିଆ ମାଛଟା ଟିକେ ବେଶୀ ଟେଷ୍ଟ ଲାଗେ ମାଛ ତରକାରୀ ବା କି ଭଜା ମାଛ ଅପେକ୍ଷା। ଟିକେ ମସଲା ଦେଇଦେଲେ ତା'ର ଆଉ ଟିକେ ବଢ଼ିଆ ଲାଗିବ। କେବେ କରିକି ଖାଆନ୍ତୁ, ଦେଖିବେ ଆପଣଙ୍କୁ କେମିତି ଲାଗୁଛି। ଝିଅ ଖାଇବ ତ ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକେଇଛି, ଆଉ ଦେଖିବା କେମିତି ହେଉଛି। ଆଉ ଏବେ ଭଲସେ ଗୋଳେଇ ଦେଲେ ଏବେ ଆମେ ଫ୍ରାଏ କରିବା। ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ଗ୍ୟାସଟାକୁ ଆମେ ପୁରା ସିମ୍ରେ କରିଦେବା। ଟିକେ ଭାଜିବା, ପୁରା ସିମ୍ରେ ହିଁ ଆକୁ ଭାଜିବା। ମସଲା ସିମ୍ରେ ନ ଭାଜିଲେ କ'ଣ କି ଆମର ମସଲା ପଡ଼ିଯିବ, ମାଛ କଞ୍ଚା ହେଇଯିବ। ସେଥିପାଇଁ ଆମେ ସିମ୍ରେ ଭାଜିବା। ଦେଖିବା, ଗୋଟେ ସାଇଡ଼୍ ଓଲଟେଇକି ଦେଖିବା ମାଛ। ଗ୍ୟାସ୍ କିନ୍ତୁ ସବୁବେଳେ ସିମ୍ରେ ହିଁ ରଖିବେ। ସିମ୍ରେ ରଖିଲେ ସ୍ଲୋ ସ୍ଲୋ ଭଜା ହେବ। ଦେଖନ୍ତୁ, ମାଛ କେମିତି ଭଜା ହେଇଛି। ପୁଣି ଦେଖିବା ମାଛ କେତେ ବାଟ ଗଲା। ମାଛ ଟିକେ ଓଲଟେଇକି ଦେଖିବା। ଏପଟ ସାଇଡ଼୍ ଆଉ ଟିକେ ଭାଜିବା। କିନ୍ତୁ ସ୍ଲୋରେ ହିଁ ମାଛ କରୁଥିବେ। ଦେଖିବା ମାଛ, ଦେଖିବା ହେଲା କି ନାହିଁ। ଦେଖନ୍ତୁ, ମାଛ ଆମର ରେଡ଼ି ହେଇଗଲାଣି। ଏବେ ଆମେ କାଢ଼ିଦେବା ମାଛ। ଦେଖନ୍ତୁ, ଆମ ମାଛ ଏବେ ରେଡ଼ି ହେଇଛି। ଆଉ ବାକି ମାଛକୁ ବି ସେମିତି ଆମେ ଗ୍ୟାସ୍ ସ୍ଲୋ ଥିବ, ସେଥିରେ ଆମେ ମାଛ ପକାଇଦେବା। ଦେଖନ୍ତୁ, ଆମ ମାଛଟା କେତେ ୟମି ଦେଖାଯାଉଛି।
ଦେଖନ୍ତୁ, ଇଏ ମୋ କୁନି ସାଙ୍ଗ, କୁନି ଭାଇ।
କୁନି ଭଉଣୀ।
କୁନି ଭଉଣୀ।
ଓ, କଣ ହେଲା? କଣ ହେଲା? ଏଇଟା ହଉନି। ଓ, ଏଇଟା ତ ଜମା ହଉନି। ଦେଖ ତା ଜିଦ୍ଦି, ଜିଦ୍ଦି। ଏଇଠି ଫ୍ରେଣ୍ଡସ୍ ମାନେ ତ ଜିଦ୍ଦି ଦେଖୁଛନ୍ତି, କହୁଛନ୍ତି ହାଇ କରିଦେଲ, ହାଇ କରିଦେଲ। ସୃଷ୍ଟି, ହାଇ କି ଫ୍ଲାଙ୍କିସ୍। ହଁ, ଫ୍ଲାଙ୍କିସ୍ ଦେଇଦିଅ, ଫ୍ଲାଙ୍କିସ୍ ଦେଇଦିଅ। ଦିଦି, ଦିଦି ଗେଲ ବାଜିଗଲା। ଓ ହଉ ହଉ, କୁନି ଭଉଣୀଟା ବାଜେଇଦେଲା। ଆଉ ଦିଦିକି ସରି କହିଦିଅ, ସରି। ଟିକେ ଗେଲ କରିଦିଅ, ଗେଲ କରିଦିଅ। ନୋ, ଦିଦି କ'ଣ ଏମିତି କରନ୍ତି? ଦିଦି ପରା ଦିଦି। ନୋ, ଏ ଦୁଷ୍ଟାମି ରହୁଛି, ସବୁ ରହୁଛି। ଫ୍ରେଣ୍ଡସ୍ ମାନେ ସବୁ ଦେଖୁଛନ୍ତି, କହୁଛନ୍ତି ସୃଷ୍ଟି କେତେ ଦୁଷ୍ଟ ହଉଛନ୍ତି, କେତେ ଦୁଷ୍ଟ ହଉଛନ୍ତି। ଦେଲ ମୋଟ ଦେବା। ଓ baby, no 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 no. ଦେଲ, ଦେଖିଆ ଦେଖିଆ। ଦିଅ ଦିଅ, ମୁଁ କରିଦେବି, ମୁଁ ଠିକ କରିଦେବି। ଦିଅ, ମୁଁ କରିଦେବି ଠିକ।
ମୁଁ ଠିକ କରିଦେବି ତା ସାନ ଭାଇ ପାଇଁ।
ସାନ ଭଉଣୀ ନା।
ସାନ ଭଉଣୀ।
ଦେଖ ସୃଷ୍ଟି ମୁହଁକୁ ଦେଖ। କିଏ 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 ଆଜି କିଏ ମାଛ ଖାଇବ? କିଏ ମାଛ ଖାଇବ? ବେବି, ତୁ ମାଛ ଖାଇବୁ? ସୃଷ୍ଟି ଆଜି ମାଛ ଖାଇବ? ସୃଷ୍ଟି ମାଛ ଖାଇ? ହଁ, କେତେ ଜୋରେ ହଁ। ଖାଇବ? ଦିଅ, ମୁଁ କରିଦେବି, ଦିଅ।
ନାଇଁ, ମୁଁ କରିଦଉଛି। ମାମା, ସାଙ୍ଗମାନେ ଦେଖନ୍ତୁ, କାଲି ମୋ ବାପା ମୋ କାଲି ରାତି
ହଁ, ଦିଦି, ଦିଦି, ତମେ ଦେଇଦେ, ତୁ ଦେଇଦେ, ସେ କଥା କହ, ସେ କହ।
ସାଙ୍ଗମାନେ ଦେଖନ୍ତୁ, କାଲି ରାତି ବେଳକୁ ମାମା ଏଇଟା ଆଣିଥିଲା।
ଓ।
ଆଜି ତ ତମ ଦୁଷ୍ଟାମି ସବୁ ସମସ୍ତଙ୍କୁ ଦେଖାହବ। ଦେଖନ୍ତୁ, ଭାଣିଜୀ ଆମର କେତେ ଦୁଷ୍ଟ। ହଁ, ଚଢ଼ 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 ଚଢ଼, କେମିତି ଆଣିବ ଦେଖିବା। ଏଇଟା ନେବ, ଏଇଟା ନେବ, ନିଅ ନିଅ। ସେଇଟା କ'ଣ କରିବ? ସେଇଟା କ'ଣ କରିବ ସୃଷ୍ଟି? ହଁ, ହେଲା। ଦେଖନ୍ତୁ, ପୁଣି ଆଉ ବାକି ମାଛ ବି ମୁଁ ପକେଇ ଦେଇଛି, ସେ ହେଇ ଆସିଲାଣି। ଓ ମାମା, ଆସ ଆସ, ଯିବା, ଆସ ଯିବା। କ'ଣ ମାଛ ଖାଇ? ମାଛ ମାଛ ଖାଇ। ଦିଦି କାଇଁ? ଦିଦି, ଦିଦି, ଦିଦି କୁଆଡ଼େ ଗଲା? ଡାକିଲ। ଦିଦି କାଇଁ? ଦିଦି, ଦିଦି କ'ଣ କରୁଛି? ଦିଦି, ସେଟା ଠିକ୍ ହେଲା? ହଉନି। ଦେଖ ଦେଖ, ସୃଷ୍ଟି ପୁଣି ସେଠି ଯାଇ କ'ଣ କରିବ। ସୃଷ୍ଟି, ସୃଷ୍ଟି, ଆଜି କ'ଣ ଖାଇଛ? କ'ଣ ଖାଇଛ ଆଜି ମାମା? ମାମା, କ'ଣ ଖାଇଛ? ଦେଖନ୍ତୁ, ହଁ ହଁ, କର କର। ସେଇଟା କ'ଣ ଆମର କଳା ଲଗଉଛ? କଳା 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 ଲଗଉଛ? ଏଥିରେ ଆମେ ଡ୍ରଇଂ କଲର କରନ୍ତି। ତମେ କ'ଣ କରୁଛ ସୃଷ୍ଟି? ସେ କିଛି କରିବେନି, ରହିଥା, ସେ କ'ଣ କରୁଛନ୍ତି। କ'ଣ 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 ମାମା? ଏଇପଟେ ଚଢ଼ନ୍ତି କି ଖଟରେ? ଏଇପଟେ ଆସ, ଏଇପଟେ ଆସ। ଦେଖ, ସେ ଚଢ଼ିବାଟା ଆମେ ଦେଖିବା ନା କେମିତି। ଫ୍ରେଣ୍ଡସ୍ ମାନେ ଦେଖିବେ, କହିବେ ସୃଷ୍ଟି କେମିତି ଖଟରେ ଚଢୁଛନ୍ତି। ଗୁଡ୍ ଗାର୍ଲ, ତମେ ଗୁଡ୍ ଗାର୍ଲ ହେଇଗଲ, ଗୁଡ୍ ଗାର୍ଲ। ହଁ, ଚଢ଼ିକି ଆସ, ସେଇପଟେ ତ ବାଟ। ରସି ଦେଖ, ସେ କେମିତି ଚଢୁଛନ୍ତି ଦେଖ। ହଁ, ସେଇପଟେ ଆସ, ସେଇପଟେ ଆସ। ହଁ, ହେଇଗଲା, ହେଇଗଲା। ଆଉ 1% ଅଛି, ଚଢ଼ିଯାଅ, ଚଢ଼ିଯାଅ। ହଁ, ହେଇଗଲା, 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 ହେଇଗଲା। ଇଏ କ୍ଲାପ୍ କରିଦିଅ, କ୍ଲାପ୍। ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ହେ ହେ, ବେବି, ବେବି। ହଁ ହଁ, ଏଠି ଖେଳା ଖେଳିବ। ମୁଁ ରୋଷେଇ ବନ୍ଦ କରିକି ସେ ଜଗିବି ଆଉ ନାଇଁ ମାମା। ବେବି, ଦେଖ ଦେଖ ଦେଖ, ସୃଷ୍ଟିକୁ ଦେଖ। କିଏ କିରେ ଆ ଭିତରେ? କିଏ କିରେ? ଦେଖି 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 ଦେଖି, କିଏ କିରେ? କିଏ କିରେ? ହେଇଟି ତ, ହେଇଟି ତ। ଦେଖି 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 ଦେଖି। ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ହେଇଟି ତ।
କଣ କରୁଛି ମାମା? କଣ କରୁଛୁ? କାଉ କେମିତି ମରିଗଲା? ଲାଗିନୁ ତ କିଛି? ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ, ଏଇଠି ଦେଖନ୍ତୁ, ଠାକୁରକୁ ଦେଖନ୍ତୁ, ଆମ ଗୁରୁଜନ ଠାକୁରକୁ ଦେଖନ୍ତୁ। ଆଉ ହେଲା ଏଇଠି ଆମ ମାମା ଅଛନ୍ତି। ମାମା, ଯିବା ଯିବା? ନାଇଁ ମାମା, ମୁଁ ତୋତେ ହେଲ୍ପ କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଫ୍ୟାନ୍, ଫ୍ୟାନ୍ ମାନେ ଫ୍ୟାନ୍ ହେବ। ଏଇଟା ଆମ କ'ଣ ଏସିର। ଆଉ ହେଲା ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି ତୁ ନା ସାଙ୍ଗମାନେ ପାରିପାରିବିନି।
ପଢ଼ି ପଢ଼ି ମାମା, ପଢ଼ିବୁ।
ଭଲ ହେଇଛି।
ଏଇଠି ଗୋଟେ ଗୋଟେ ଆଲୋଭେରା ଗଛ ଅଛି ଯେ ଆଉ ଶୁଖି ଯାଇଛି ଲୋ ମାମା। ଦେଖ ଆସିକି ଦେଖିବା କେମିତି କାଉ ମରିଛି ଦେଖିବା। ଦେଖିଲୁ, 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 ସେ କାଉ ଯୋଉ ମରିଯାଇଛି କେମିତି ପଡ଼ିକି, ଦେଖୁଛୁ? ତାକୁ କରେଣ୍ଟ ସକ୍ ହେଇଛି, ସେ କାଉ ଯାଇଛି ଭାରି।
ମୁଁ ଏଇଠି ଦେଖୁଥିଲି ମା।
ଦେଖିଲୁ ତ ସେ କେମିତି ଯାଇଛି ଭାରି। ୱେଦର ଦେଖନ୍ତୁ, ପୁରା ବର୍ଷା ପାଗ।
ସାଙ୍ଗମାନେ ଦେଖନ୍ତୁ, ଆଜି କରେଣ୍ଟ ଯାଉଥିଲା ଆଉ ଉଡ଼ି ଉଡ଼ି ଯାଉଥିଲା କାଉ ଗଲା ବେଳକୁ ଏଇଠି ପଶିଥିଲା, ପଶିଲା ବେଳକୁ ତାକୁ କରେଣ୍ଟ ଲାଗିଗଲା, ସେ ଜେଜେବାଇ ମରିଗଲାଣି।
କାଉ।
ଦେଖୁନୁ କେମିତି ମରିଗଲା।
ହଁ ପରା, ହଁ ପରା, ସେ ପୁରା
ଏଇଟା କେମିତି ରହିବ?
କରେଣ୍ଟ ଲାଗିଲା ଆଉ ସେ କେମିତି ରହିବ ଆଉ?
କେତେ ଉଠିବ ମା?
ହୁଁ।
କେତେ?
ସିଏ ଆଉ ଉଠିବନି ଲୋ ମାମା, ସେ କାଉ ମରିଗଲା ବା, ତାକୁ କରେଣ୍ଟ ଲାଗିଗଲା ତ।
କଣ କରେଣ୍ଟକୁ ଯାଉଥିଲା?
ସିଏ ଜାଣିପାରିଲାନି, ଯାଇକି ପଶିଗଲା ଆଉ କରେଣ୍ଟରେ ଆଉ।
ସବୁଦିନ କାଉକୁ ସେ କରେଣ୍ଟକୁ ଯିବନି, ଘରେ ରହିବ।
ହଁ ହଉ, ଦେଖ ମାମା, ମୋ ଆଲୋଭେରା ଗଛ ଲୋ ମାମା ହେଇଗଲାଣି, ଶୁଖି ଯାଉଛି। ଖରା ଜୋର ହେଲା ବେଳୁ ଶୁଖି ଯାଉଛି ଗଛ ସବୁ, ଖରା ଯୋଗୁଁ ସବୁ ଶୁଖି ଯାଉଛି।
ସାଙ୍ଗମାନେ କହୁଛି, ସାଙ୍ଗମାନେ, ମୋ ଥର୍ସଡେ ମୋ ବାର୍ଥଡେ, ଆଉ ମୋ ସାଙ୍ଗ ଆଉ ମୋର ଗିଫ୍ଟ ଆଣିବେ ମୋ ପାଇଁ ସବୁ ଆଉ।
ଗିଫ୍ଟ ଦେବେ ନାଇଁ, ହାପି ବାର୍ଥଡେ ପାଇଁ କମେଣ୍ଟସରେ ଲେଖିଦେବେ, ତତେ ୱିଶ୍ କରିଦେବେ, କହିଦେ ମୋତେ।
ପାଇଁ ୱିଶ୍ କରିଦେବେ। ମୋ ଜନ୍ମଦିନ ଆଗକୁ ପଡ଼ିଲାନି ଆଉ ହେଲେ ମୁଁ ଆପଣ ତ ଅଛି।
ଆ ଦେଖିବା, ଏପଟେ ଆସିଲୁ ଆ। ଦେଖ ମାମା, କେତେ ପୁରା ବର୍ଷା ହେଇକି ଦେଖିଲୁ ଛାତରେ କେମିତି ପାଣି ଏଇଠି ଜମୁଛି।
ବର୍ଷା ହେଇକି ତ।
ହୁଁ, ପାପା ଆସିନାହାନ୍ତି?
ବର୍ଷା ହେଇକି ସବୁଦିନେ ଲଘୁଚାପ ହେଇଗଲାଣି। ଲଘୁଚାପ ପାଇଁ ଏତେ ଲଘୁଚାପ।
ବେବି, ସେଇ କାଉ ଦେଖୁଛୁ? କାଉ ଆଉ ଉଠିବନି ଲୋ ମାମା।
କେମିତି ନେବେ ରେ ମା?
ସିଏ ତାର ପଳେଇବ ଦିନେ ଦିନ, ଆଉ କେମିତି ଯିବ?
ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କମେଡ଼ି ଭଲ ଲାଗୁଛି, ଆମେ ରହୁଛୁ, ବାଏ ବାଏ।